ବିଂଝାରପୁର ବ୍ଲକ କପିଳା ଗ୍ରାମର ଦଣ୍ଡାସାହି ନିକଟସ୍ଥ ସନ୍ତୋଷ ମଲ୍ଲିକଙ୍କ ପୁତ୍ର କନ ମଲ୍ଲିକ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ସୂଚନା ଅନୁସାରେ ଗତ ବନ୍ୟା ଓ ବାତ୍ୟା ସମୟରେ ଏହି ଦଣ୍ଡାସାହି ଗ୍ରାମଟି ଓ ସ୍କୁଲଟି ପାଣି ଘେରରେ ଥିଲା। ଏବେ ପୁଣି ଲଘୁଚାପ ଜନିତ ଲଗାଣ ବର୍ଷାରେ ପୁଣି ଗ୍ରାମ ସହ ସ୍କୁଲଟି ପାଣି ଘେରରେ ରହିଛି। ଗାଁରେ ସନ୍ତୋଷ ମଲ୍ଲିକଙ୍କ ଘରକୁ ଲାଗି ପୋଖରୀ ସବୁବେଳେ ପାଣି ଭର୍ତ୍ତି ରହିଥାଏ ଓ ବନ୍ୟା ପାଣିରେ ଘରକୁ ପାଣି ମଧ୍ୟ ପଶିଯାଏ। ଫଳସ୍ୱରୂପ ଆଜି ଏ ଦୁଃଖଦ ଘଟଣା ଘଟିଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସନ୍ତୋଷ ମଲ୍ଲିକଙ୍କ ପୁଅ ଖେଳୁଥିବା ସମୟରେ ଗୋଡ଼ ଖସିଯିବାରୁ ପୋଖରୀ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛି। ଏଣୁ ଯଥାସମ୍ଭବ ଏହି ଗରିବ ପରିବାରକୁ ସରକାରୀ ସହାୟତା ଦିଆଯାଉ। ତତ୍ସହିତ ଏ ପୋଖରୀକୁ ପୋତାଯାଇ ବନ୍ଦ କରିଦିଆଯାଉ। ପୋଖରୀକୁ ବନ୍ଦ କରିବାକୁ ଗତ 5-6 ବର୍ଷ ହେବ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଏବେ ପ୍ରଶାସନ ଏହାର ତୁରନ୍ତ ସମାଧାନ କରନ୍ତୁ। ବର୍ତ୍ତମାନ ଏ ଦୁଃଖଦ ଘଟଣା ପାଇଁ କିଏ ଦାୟୀ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କପିଳା ଗ୍ରାମରୁ ଆକାଶ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣ ସେଥିରୁ କ'ଣ ଶିଖିବେ?
ଆକ୍ଚୁଆଲି ଆମେ 5 ବର୍ଷ ହେଲା କମ୍ପ୍ଲେନ୍ କରି ଆସିଛୁ ଯେ ପୋଖରୀଟାକୁ ବନ୍ଦ କରିବା ପାଇଁ, ଯେ ପିଲାମାନେ ଚାରିପଟ ପାଣି ରହୁଛି, ମଝିରେ ଘର।
ପୋତା ହେଇଯାଉଛି ଆମର। ଏବେ ବି ରାସ୍ତା ପାଣି ଫୁଲ ଅଛି।
ଏବେ ବି ରାସ୍ତା ପୁରା ପାଣି ଟୋଟାଲ ଫୁଲ, ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତୁରନ୍ତ ଆମକୁ ଗଭର୍ଣ୍ଣମେଣ୍ଟକୁ କରାଯାଉଛି କି ଯେ ଆମକୁ କିଛି ସାହାଯ୍ୟ କରାଯାଉ, ଗଡ଼ିଆ ପୋଖରୀ ଯାହା ବି ଥାଉ, ନାଳ ନର୍ଦ୍ଦମା ସବୁ ବନ୍ଦ କରାଯାଉ।
କୌଣସି ଏଥିରେ ଆମକୁ ପୋତା ଯାଉ। ଏ ସ୍କୁଲ ବି ସେଠି ଅଛି ଯେ ସ୍କୁଲ ଗୁଡ଼ା ଅଛି, ସେ ପିଲାମାନେ ବି ପାଣିରେ ପଶି ଯାଉଛନ୍ତି ସ୍କୁଲ।
ଏଠି ଆମର ଗୋଟେ ସ୍କୁଲ ଅଛି, ସ୍କୁଲ ଭିତରେ ବି ପିଲାମାନେ ଖେଳିଲା ବେଳେ ପଡ଼ିଯିବେ କି କ'ଣ କରିବେ, ସେଥିପାଇଁ ବହୁତ ଅସୁବିଧା ହେଉଛି।
ସ୍କୁଲ ପାଖରେ ଛାତିଏ ପାଣି, ଏଇ ଯୋଉ ବନ୍ୟା ହେଇଥିଲା ମୁଁ ନିଜେ
ହଁ, ସ୍କୁଲ ପାଖରେ ଆକ୍ଚୁଆଲି ଏବେ ବି 75% ପାଣି ଅଛି, ଯାହାକି 5 ଫୁଟ କି 6 ଫୁଟ ଉପରେ ପାଣି।
ପାଣି ଆଣ୍ଠିଏ।
ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଯେ ଆମ ତୁରନ୍ତ ସେ ବନ୍ଦ କରାଯାଉ ଆଉ ସ୍କୁଲରେ ପିଲାମାନେ ପଢ଼ିପାରନ୍ତୁ, ଆଉ ସାଇଡ଼ରେ ବି କିଛିଟା
ସେ ଆମ
ଆମେ ସୁରକ୍ଷିତ
ରହୁ।
ଏ ଯେଉଁ ଚଳିତ ବନ୍ୟା ହେଇଥିଲା, ସେ ବନ୍ୟା ପାଣି ବର୍ତ୍ତମାନ ଘର ପାଖକୁ ଲାଗି ରହିଛି। ବାରମ୍ବାର ବର୍ଷା ହେଉଛି, ଲଘୁଚାପ ହେଉଛି, ବର୍ଷା ପାଣି ଲାଗି ରହିଛି ଘର ପାଖକୁ। ପିଲାଟା ଯାଇଛି, ଗୋଡ଼ ଖସିଯାଇଛି, ପଡ଼ିଯାଇଛି।
ଆଜ୍ଞା, ଆଉ ସବୁ କ'ଣ କହିବେ?
ଆଉ କ'ଣ କହିବି, ଏଇ ସରକାର କେମିତି ଏ ପିଲାଟା କେମିତି ତା ବାପା ମା ଗରିବ ଲୋକ,
ଗଡ଼ିଆ କେମିତି
ଖଟିଖିଆ ଲୋକ, ସେମାନେ କେମିତି ସହାୟତା ପାଇବେ, ସେମାନେ ସରକାରଙ୍କୁ ଆମେ ଅନୁରୋଧ କରିବୁ
ଏଇ ଛୁଆ ମରିନାହିଁ, 10ଟା 1 ଟିକିଆ ସେ ହେଲାଣି।
ଚେଷ୍ଟା କରିବେ ଦେବା ପାଇଁ। ପ୍ଲସ୍ ପୋଖରୀଟା ଯେମିତି ଅଛି, ମୁଁ ଏଥର ଆମ ସରପଞ୍ଚ କହିବି ଏନ୍ଆର୍ଜିଏସ୍ରେ ସେଟା ପୋତିବା ପାଇଁ ଚେଷ୍ଟା କରିବି।
ହଁ, ତୁରନ୍ତ।
ଗତ ଯେଉଁ ଆମର ଲଘୁଚାପ ହେଇଥିଲା, ଲଘୁଚାପରେ ଆମର ପାଣି ସମ୍ପୂର୍ଣ୍ଣ ଭାବରେ ଆମେ ପାଣି ଘେରରେ ଥିଲୁ। ପାଣି ଘେରରେ ଥିବା ପରିବର୍ତ୍ତେ ବର୍ତ୍ତମାନ ପୁଣି ତାପରେ ଯେଉଁ ପୁଣି ଲଗାଣ ବର୍ଷା ହେଲା, ଯେଉଁ 2 ଦିନ 3 ଦିନ ବର୍ଷା ହେଲା, ସେ ବର୍ଷାରେ ଘରର ଚାରିପାଖ ପାଣି ଲାଗି ରହିଛି, ଆଣ୍ଠିଏ ପାଣି। ତାପରେ ମା ସେଇ ସମୟରେ କିଛି ଗୋଟେ କାମ କରି ଛୁଆର ଗୋଡ଼ଟା ଖସିଯାଇଛି। କେଉଁ ଦୁର୍ଭାଗ୍ୟଜନକ ଅବସ୍ଥାରେ ଛୁଆଟା ପାଣିରେ ପଡ଼ିଯାଇଛି, ମରିଗଲା। ତେଣୁକରି ଆମେ କମ୍ ସେ କମ୍ କିଛି ସମୟ ପରେ ଦେଖିଲା ବେଳକୁ ଏଇଭଳି ପରିସ୍ଥିତି। ଆମେ ତ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ଏଇଭଳି ପରିସ୍ଥିତି, ଏହା ହେଉଛି କଥା।
ଠିକ୍ ଅଛି। ଯାଜପୁରରୁ ଆକାଶ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।